ନିର୍ବାଚନକୁ ବର୍ଷକରୁ କମ୍ ସମୟ ରହିଛି। ଏହା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବ। ଏହାରି ଭିତରେ ନବୀନଙ୍କ ସହ ସ୍ୱର ମିଳାଇଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2019 ସାଧାରଣ ନିର୍ବାଚନରେ ଦଳର ଟିକେଟ୍ ବଣ୍ଟନରେ ମହିଳାଙ୍କୁ 33% ପ୍ରତିନିଧିତ୍ୱ ଦେଇ ମହିଳା ସଶକ୍ତିକରଣ ପ୍ରତି ବିଜୁ ଜନତା ଦଳର ପ୍ରତିବଦ୍ଧତାକୁ ଦର୍ଶାଇଥିଲେ। ଏହାସହ ଜାତୀୟ ସ୍ତରରେ ଅର୍ଥାତ୍ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ନିମନ୍ତେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ଏହି ଦାବି ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ବିରୋଧୀମାନେ ଆଗାମୀ ଦିନରେ ଜାତୀୟ ପ୍ରସଙ୍ଗ କରିବାକୁ ଯାଉଛନ୍ତି। ଏବେ ନବୀନଙ୍କ ଦାବିକୁ ସମର୍ଥନ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏଥିସହ ସଂସଦର ଆଗାମୀ ଅଧିବେଶନରେ ମହିଳା ସଂରକ୍ଷଣକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ସରକାର ଅନେକ ଥର କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଛନ୍ତି, କିନ୍ତୁ ତାହାକୁ କେନ୍ଦ୍ର ଅଣଦେଖା କରିଆସିଛି। ଏପରିକି ରାଜ୍ୟ ବିଧାନସଭାରେ ଏହି ପ୍ରସ୍ତାବକୁ ପାରିତ କରାଯାଇଥିବା ବେଳେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ପ୍ରମୁଖ ରାଜନୈତିକ ଦଳକୁ ଭେଟି ରାଜ୍ୟ ଶାସକ ଦଳର ମନ୍ତ୍ରୀ ଓ ନେତାମାନେ ମହିଳା ସଂରକ୍ଷଣ ପ୍ରସ୍ତାବକୁ ଆଗତ କରିବାକୁ ନିବେଦନ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଚିଠି ଲେଖାଯାଇଥିଲା। ଗୁରୁବାର ଏନ୍ସିପି ମୁଖ୍ୟ ଶରଦ ପାୱାର ଦେଇଥିବା ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ ମଡେଲକୁ ଦେଶର ପ୍ରମୁଖ ବିରୋଧୀମାନେ ପ୍ରସଙ୍ଗ କରି ବିଜେପିର ବିଚାରଧାରାଗତ ପ୍ରସଙ୍ଗ ଏକକ ନାଗରିକ ସଂହିତାର ଜବାବରେ ସଂସଦରେ ମହିଳା ଶାସନ ସଂରକ୍ଷଣ ନେଇ ଦାବି କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।